ଯେଉଁ ବେଣୀଟିକୁ ଛାଡ଼ି ଦେଇଛି, କହିଲେ ଇଏ ତାର ଗୋରା ରଙ୍ଗର ଦେହ ଉପରେ ଏଇ ଯେଉଁ କଳା ରଙ୍ଗର ବେଣୀଟି ଜଡ଼ିତ ହୋଇଛି, ଇଏ କାଳି ଲାଗୁଣି ସର୍ପ ଆଉ ଜିହ୍ୱା ଲହ ଲହ କରି ଖେଳୁଛି କି? ସଜ୍ଜନ ମଣ୍ଡଳୀ, ଏ କାଳି ଲାଗୁଣି ସର୍ପ ଆଜି ରାଜା ଶତାନିକଙ୍କର ହୃଦୟକୁ ଦଂଶନ କରିଛି। ପୃଷ୍ଠେ ଲମ୍ବିବାର ବେଣୀ ସ୍ୱର୍ଣ୍ଣ ମହିରେ କି କାଳି ଲାଗୁଣି କାଳି ଖେଳୁଛି ଟେକିଣ ଫଣି କାଳି।
ଆରେ କାଳେ ଲାଗୁଣି।
ଅବଳା ଯେଉଁ ବେଣୀଟି ଛାଡ଼ି ଦେଇଛି, ଏ ବେଣୀଟି ତାର ଗୋରା ରଙ୍ଗର ଦେହ ଉପରେ ଜଡ଼ିତ ହୋଇ ପଡ଼ିଯାଇଛି। କବି କହିଲେ କାଳି ଲାଗୁଣି ସର୍ପ ଆଉ ଖେଳୁଛି କି? ଏ ଅନିନ୍ଦ୍ୟ ସୁନ୍ଦରୀ ରୂପ ଲାବଣ୍ୟମୟୀ ଷୋଡ଼ଶୀ ଯୁବତୀର ସୌନ୍ଦର୍ଯ୍ୟ ରୂପକୁ ଦେଖି ରାଜାଙ୍କର ହୃଦୟ ଆଜି ଏ କାଳି ଲାଗୁଣି ସର୍ପ ଆଉ ଦଂଶନ କରିଦେଲା କି? ଆପଣମାନଙ୍କର ପ୍ରକୃତି କବି ରାଧାନାଥ ଗୋଟାଏ ପଦ ଲେଖୁଛନ୍ତି, ବନ୍ଦୀ ହେଲା ପରି ମାତଙ୍ଗ କମଳ କୋମଳ ମୃଣାଳ ନାଳେ କୋମଳ ବନ୍ଦୀ ହୋଇ ବାଳା ସ୍ନେହ ଅନ୍ତରାଳେ ଚାହିଁଥିଲେ ପୁଣି ତାରେ। ରାଜାଙ୍କର ମନ ମୀନ ଆକର୍ଷିତ ହୋଇଯାଇଛି ସେଇ ଅବଳା ଉପରେ। କଅଁଳିଆ ପଦ୍ମ ନାଡ଼ରେ ହାତୀ ଯେପରି ବାନ୍ଧି ହେଇଯାଏ, ରାଜାଙ୍କର ମନ ମୀନ ଆଜି ତା ଉପରେ ଅଟକି ଯାଇଛି। ଯେତେବେଳେ ଏ ଅନିନ୍ଦ୍ୟ ସୁନ୍ଦରୀ ରୂପ ଲାବଣ୍ୟର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ରାଜା ପହଞ୍ଚି ଯାଇଛନ୍ତି ତା ନିକଟରେ, ଏ ଝିଅଟି ଟିକେ ଲାଜ ବଦନରେ ମୁଖନତ କରି ଛିଡ଼ା ହେଇଛି। ଏଇଠି ରାଜା ପଚାରୁଛନ୍ତି, ରେ ସୁନ୍ଦରୀ, ତୁମ ଘର କୋଉଠି?
ସୁନ୍ଦରୀ ହେକରେ ଜଙ୍ଗଲରେ
ତୁମେ କାହିଁକି ଆସିଛ ଏ ଜଙ୍ଗଲକୁ?
ପାଣି ନେବ ବୋଲି ଆଇଛୁ ଝରଣା କୂଳକୁ।
ଝିଅଟି କିଛି ନ କହି ନିରୁପାୟ ଅବସ୍ଥାରେ ଛିଡ଼ା ହୋଇଛି।
କହୁନାହିଁ କି ସେଟା କିଛି ଜାଣିନି ବେଡ଼ିଟା। ହଁ
ଏଇଠି ରାଜା ଚିନ୍ତା କଲେ, ୟାକୁ ଟିକେ ମଧୁର କଥା କହି ତାର ମନକୁ ଟିକେ ଆକର୍ଷଣ କରିବାକୁ ପଡ଼ିବ।
ହଁ ହୁଁ ହଁ, କଣ କହିଲି?
କଣ କହିଲେ ରାଜା? ଶରଦିନ୍ଦୁ ବଦନାର ବିନ୍ଦ ନୟନା ମୋର କୋଳକୁ ଆସରେ, ମୋର କୋଳକୁ ଆସ।
କୋଳକୁ ଆସରେ ଶରଦିନ୍ଦୁ ବଦନ ନୟନ ମୋର କୋଳକୁ ଆସରେ,
ଶରଦି
ମୋର କୋଳକୁ
ଆସରେ।
ଅରଜି କେତେ ପୁଣ୍ୟ ପାଇଛି ତୋତେ, ବର ବର ନା ପର କରନା ମୋତେ।
ଅରଜି କେତେ ପୁଣ୍ୟ ପାଇଛି ତୋତେ, ବାର ବାର ନା ବାର ନକର ମତେ।
ସରଜି ସରଜି ନାଥା ଫୁଲାଇ ତୋ ସମ ମାନସ ମୋର କୋଳକୁ ଆସ।
କୋଳକୁ
ଆସରେ ମୋର କୋଳକୁ ଆସରେ ଶରଦିନ୍ଦୁ ବଦନ
ଶରଦିନ୍ଦୁ ବଦନା ଅରବିନ୍ଦ ନିବିଡ଼ ନିବିବନ୍ଧ ହେଇ ତୁରିତେ ଭିଡ଼ି ବାହୁ ପାଶରେ ରଖ ଗୋ ମୋତେ।
ରଖ ଗୋମତେ ରବିର ବନ୍ଦ ବେଡ଼େ ତୋରେ ତେ ବେଡ଼େ ବାହ ବନ୍ଧାନେ ରଖ ଗୋମତେ।
କ୍ଷେତ୍ରବାସୀ କ୍ଷେତ୍ରବାସୀ ପରି ସଦା ତୋ ପ୍ରେମରେ ବସ ମୋର
କୋଳକୁ ଆସରେ ମୋର କୋଳକୁ ଆସରେ ଶରଦିନ୍ଦୁ।
ଆସ। ଶରଦିନ୍ଦୁ ବଦନା ଅରବିନ୍ଦ। ରାଜା ଡାକୁଛନ୍ତି, ରେ ମୃଗାକ୍ଷୀ, ରେ ଶରଦେନ୍ଦୁ ବଦନା, ରେ ଅରବିନ୍ଦ ନୟନା, ଏ ଜଙ୍ଗଲ ବକ୍ଷରେ ତୁମେ ଏକାକୀ ବୁଲୁଛ, ଟିକେ ମୋ ପାଖକୁ ଆସ।
ବୁଲୁଛ, ଆସ,
ମୋର ଯଦି ତୁମେ ଅଙ୍କ ସାଇନି ହେବ, ମୁଁ ତୁମକୁ ନେଇ ହସ୍ତିନାର ପାଟରାଣୀ କରିବି।
ହେବ, ରାଣୀ କରିବି। ହଁ
ଏଭଳି ଚାଟୋକ୍ତି ଯେତେବେଳେ କରିଛନ୍ତି ରାଜା ଶତାନିକ, ଏ ଝିଅଟି ଲାଜ ଲାଜ ବଦନରେ କହିଲା, ହେ ରାଜା, ମୋର ସମସ୍ତ ପରିଚୟ ମୁଁ ତୁମକୁ ଦେଇପାରିବି ନାହିଁ, କେବଳ ଏତିକି ଆପଣ ଜାଣନ୍ତୁ, ମୋ ନାଁଟି ହେଉଛି ମୃଗାବତୀ।
ହଁ, ରାଜା ଦେଇପାରୁନି, ଜାଣନ୍ତୁ ମୃଗାବତୀ।
ହେଲେ ମଣିମା, ମୋର ଗୋଟାଏ କଥା, ନୁହଇ ମୁଁ ବାର ନାରୀ କରିବାକୁ ପ୍ରୀତି, ନୁହଇ ମୁଁ
ହଁ, କଣ ଦେଖେ
ନାରୀ କରିବାକୁ ପ୍ରୀତି, ବାର ନାରୀ କରିବାକୁ ପ୍ରୀତି, ନହାଇ ବାର ନାରୀ କରିବାକୁ ପ୍ରୀତି।
ନୁହଇ ମୁଁ ବାର ନାରୀ କରିବାକୁ ଥାଏ ଯଦି ଇଚ୍ଛା ମୋର ହୁଅ ପ୍ରାଣପତି, ନୁହଇ ମୁଁ
ବାର ନାରୀ କରିବାକୁ ପ୍ରୀତି, ନହାଇ ମୋ ବାର ନାରୀ କରିବାକୁ ପ୍ରୀତି।
କହିଲା, ମଣିମା, ମୁଁ ବାର ନାରୀ ନୁହେଁ କି ବାରଙ୍ଗନା ନୁହେଁ, ଆପଣଙ୍କୁ କେବଳ ପ୍ରୀତିଦାନ ଦେବାକୁ ଭାର୍ଜନ।
ନୁହେଁ ଭାର୍ଯ୍ୟନ।
ଯଦି ଇଚ୍ଛା ଥାଏ ତାହେଲେ ମୋର ପ୍ରାଣପତି ହେବେ, ମୋତେ ସ୍ତ୍ରୀ ପଦରେ ଅଳଙ୍କୃତ କରି ଆପଣ ବିବାହ କରିବେ, ତାହେଲେ ସେ କଥା କୁହନ୍ତୁ।
ହଁ ହଁ, କରିବେ କରିବେ, କୁହନ୍ତୁ।
ରାଜା ଶତାନିକ କହିଲେ, ସୁନ୍ଦରୀ ମୃଗାବତୀ ଗୋ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ମୁଁ ତୁମକୁ ରାଣୀ ପଦରେ ଅଳଙ୍କୃତ କରି ମୋର ରାଜହଂସପୁରରେ ତୁମକୁ ମୁଁ ସ୍ଥାନ ଦେବି।
ହଁ, କରୁଛି, କରିବି, ନେଇଯିବି। ହଁ, ତମେ ଯଦି ବାହା ହବ ମତେ କୁହ।
ଏଇଠି ଆଜ୍ଞା ଲକ୍ଷ୍ୟ କରନ୍ତୁ ମୋର ସାଧୁ ସଜ୍ଜନ ମଣ୍ଡଳୀ, ଉତ୍କଳର ସମସ୍ତ ମା ଭଉଣୀମାନେ, ଇଏ ଝିଅଟି ଆଜି କହୁଛି, ହେ ରାଜା ଶତାନିକ, ମୋର ଗୋଟିଏ ସତ୍ୟ ତୁମକୁ ରକ୍ଷା କରିବାକୁ ପଡ଼ିବ।
ହଁ, ଶତାନିକ, କଣ କୁହ?
ରାଜା କହିଲେ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ତୁମର ମନ କଥାକୁ ତୁମେ ବ୍ୟକ୍ତ କର।
ହଁ ହଁ, କୁହ ସୁନ୍ଦରୀ
ଏଇଠି ଆଜ୍ଞା ମୃଗାବତୀ କହିଲା, ଏ ମଣିମା, ଆପଣ ସତ୍ୟ ସନ୍ଧ ନିଶ୍ଚିତ ଆପଣଙ୍କର ସତ୍ୟ ରକ୍ଷା କରିବେ, ମୁଁ ଜାଣିପାରୁଛି।
ମଣିମା।
କାହିଁକି ନା ଆପଣଙ୍କର ପୂର୍ବଜମାନେ କେହି ଅସତ୍ୟବାଦୀ ହୋଇନାହାନ୍ତି, ଆପଣ ନିଶ୍ଚିତ ସତ୍ୟ ରକ୍ଷା କରିବେ। ହେଲେ ଆଜି ମୁଁ ଆପଣଙ୍କୁ କିଛି ମାଗୁନାହିଁ, ସମୟ ଆସିଲେ ମୁଁ ଆପଣଙ୍କଠୁ ମାଗିନେବି।
ହଁ
ଏ ମୋର ବିଜ୍ଞ ପ୍ରାଜ୍ଞ ସଜ୍ଜନ ମଣ୍ଡଳୀ, ମୃଗାବତୀଙ୍କର କଥାକୁ ସ୍ୱୀକାର କରି ରାଜା ଶତାନିକ ମୃଗାବତୀଙ୍କୁ ରଥରେ ବସାଇ ନେଇ ରାଜ୍ୟରେ ପହଞ୍ଚି ଯାଇଛନ୍ତି।
ହଁ ହଁ, ତାଙ୍କ ରାଜ୍ୟକୁ ଚାଲିଗଲେ। ଆଚ୍ଛା,
ଆପଣଙ୍କର ବ୍ରଜନାଥ ବଡ଼ଜେନାଙ୍କର ଦୃଷ୍ଟିପାତ ହେଲା।
ଏଇ ଆମ ଢେଙ୍କାନାଳ ପୁଅ।
ହଁ, ଅମ୍ବିକା ବିଳାସର ପଦଟିଏ ଲେଖୁଛନ୍ତି।
ହଁ, ଅନୁପ୍ରାସନ ନାହିଁ।
ରାଜା ମୃଗାବତୀଙ୍କ ସହିତ ଅନଙ୍ଗ ରସରେ ମାତିଛନ୍ତି ରାଜା ଶତାନିକ।
ହଁ, ବାସ ବାସ।
ଆପଣଙ୍କର ବ୍ରଜନାଥ ବଡ଼ଜେନା ଲେଖୁଛନ୍ତି, ଅନଙ୍ଗ ରସେ କାନ୍ତ ସଙ୍ଗେ ସେ ରସି ହରେ ଦିନ ରାତି, ଅମ୍ବୁଜାସନ ଯୋଗେ ପ୍ରସନ୍ନ ମୁଖୀ ହେଲେ ଗର୍ଭବତୀ।
କଣ ଲେଖିଲେ?
ମୁଖୀ ହେଲେ ଗର୍ଭବତୀ, ଆରେ ଭଲା ମୁଖୀ ହେଲେ ଗର୍ଭବତୀ, ମୁଖୀ ହେଲେ ଗର୍ଭବତୀ।
ଅଳସ ତନୁ ଦିନକୁ ଦିନ ରତିରେ ହେଲା କ୍ଷୀଣ, ଅହ ଚନ୍ଦ୍ରମା ପରାୟ ବାମା ଦିଶିଲେ ପାଣ୍ଡୁର ବର୍ଣ୍ଣ।
ଦିଶିଲେ ପାଣ୍ଡୁର ବନ, ଆରେ ଭଲା ଦିଶିଲେ ପାଣ୍ଡୁର ବନ, ଦିଶିଲେ ପାଣ୍ଡୁର ବନ, ଭଲା ଦିଶିଲେ ପାଣ୍ଡୁର ବନ। ହଁ ହଁ।
ଅନଙ୍ଗ ରସରେ ରାଜା ରାଣୀ ଯେତେବେଳେ ମାତିଛନ୍ତି, କିଛି ଦିନ ପରେ ରାଣୀ ମୃଗାବତୀଙ୍କର ହୋଇଛି ଗର୍ଭୋଦୟ।
ହଁ, ପରେ
ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ରାଣୀ ମୃଗାବତୀଙ୍କର ଯେତେବେଳେ ଗର୍ଭୋଦୟ ହୋଇଛି,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ପଦଟି।
ହଁ।
ତାଙ୍କ ଶରୀରର କାନ୍ତି କିଭଳି ଦେଖାଯାଉଛି। ସ୍ୱର୍ଣ୍ଣ ପାରଦ ମିଶ୍ରିତ ପରାୟ ଦିଶିଲା, ସ୍ୱର୍ଣ୍ଣ ପାରଦ ମିଶ୍ରିତ ପରାୟ ଦିଶିଲା,
ଥିଲା।
ରାଣୀଙ୍କର ଶରୀରଟି ପାଣ୍ଡୁର ବର୍ଣ୍ଣ ଧାରଣ କଲା। ସୁନା ସହିତ ପାରଦଟି ମିଶିଲେ ଯେପରି ରଙ୍ଗ ପ୍ରକାଶ ପାଏ, ରାଣୀ ମୃଗାବତୀଙ୍କର ଶରୀରର ଆଭାଟି ସେଇଭଳି ପ୍ରକାଶ ହେଲା। ସେ କ୍ଷୀଣତା କଟି ତାଙ୍କ ପୃଥୁଳ ଦିଶିଲା, ସେ
ପୃତଳାରେ ଥିଲା ଏବେ ପୃତଳାରେ ଥିଲା।
ଶାଢ଼ୀକୁ ଯତ୍ନେ ପିନ୍ଧିଲେ ତଳକୁ ଖସିଲା।
ତଳକୁ ଖସିଲା ଏବେ ତଳକୁ ଖସିଲା।
କଟି ଦେଶଟି ତାଙ୍କର ପୃଥୁଳ ହେବାକୁ ଲାଗିଲା। ଶାଢ଼ୀକୁ ଯେତେ ଯତ୍ନର ସହିତ ରାଣୀ ମୃଗାବତୀ ସଜାଡ଼ି ପିନ୍ଧୁଛନ୍ତି, ସେ ତଳକୁ ତଳକୁ ଖସି ଖସି ଯାଉଛି।
ସେଟା ତାହେଲେ ଖସିଯିବ ଆଉ।
ବାହାର ହୋଇଲେ ପତି ବିହାରରୁ ସତୀ, ମହିଳା ମହିଷ ୟନେ ବଳାଇଲେ ମତି,
ମାତେ ଏବେ ମୋଲାଇଲେ ମାତେ।
ମହିଳା ମହିଷ ୟନେ ବଳାଇଲେ
ମାତେ
ମହିଳା।
ମାତେ ଆବେ ମାଳାଇଲା ମାତେ।
ପତି ବିହାରରୁ ସତୀ ବାହାର ହେଲେ। ଆଉ ପତି ସଙ୍ଗ ସଙ୍ଗ କରିବା ପାଇଁ ରାଣୀ ମୃଗାବତୀଙ୍କର ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
ରାଜା ଯେତେବେଳେ ଏ କଥାକୁ ଜାଣିଲେ ମୃଗାବତୀଙ୍କର ହୋଇଛି ଗର୍ଭୋଦୟ, ଲକ୍ଷ୍ୟ କରନ୍ତୁ ମୋର ଧୀମନ୍ତ ମଣ୍ଡଳୀ, ମା ମାନଙ୍କର ଯେତେବେଳେ ଗର୍ଭୋଦୟ ହୁଏ ସେତେବେଳେ ତାଙ୍କୁ ସୁସ୍ୱାଦୁ ପକ୍ୱ ଫଳ ମିଷ୍ଟାନ୍ନ ଦ୍ରବ୍ୟ ଖାଇବାକୁ,
ଖାଇବାକୁ ଦିଆଯାଏ।
କାହିଁକି ନା ତାଙ୍କର ମନର ଆଶା ମେଣ୍ଟନ ନହେଲେ ଆମର ଗୋଟିଏ ପ୍ରଥା ଅଛି, କାଳେ ସନ୍ତାନଟି ବିକଳାଙ୍ଗ ହବ, କୌଣସି ପ୍ରକାର ଅଶୁଭ ଲକ୍ଷଣ ପରିଲକ୍ଷିତ ହବ।
ନାଳୁଆ ପିଲା ଜନ୍ମ ହେଇଯିବ। ଆଜ୍ଞା ଆଜ୍ଞା।
ତେଣୁ ମା ମାନଙ୍କର ଗର୍ଭୋଦୟ ସମୟରେ ତାଙ୍କୁ ପୁରାଣ ଶାସ୍ତ୍ର ଶୁଣିବା କଥା ଏବଂ ତାଙ୍କର ମନରୁଚିକର ଭୋଜନ କରିବା କଥା। ଏଇଠି ଆଜ୍ଞା ରାଜା ଶତାନିକ ଚିନ୍ତା କରୁଛନ୍ତି। 8 ମାସ ହୋଇଛି ଗର୍ଭୋଦୟ। ଦିନେ ଡାକିଲେ ଗଣକକୁ, ଜ୍ୟୋତିଷ ମହାଶୟ, ରାଣୀ ମୃଗାବତୀଙ୍କର ଗର୍ଭବାସ ହୋଇଛି 8 ମାସ, ଟିକେ ଗର୍ଭ ଗଣନା କରନ୍ତୁନି, ତାଙ୍କର ଗର୍ଭରେ ପୁତ୍ର କି କନ୍ୟା ଅଛି ଆମେ ଜାଣିବା।
ଗଣକ। ହଁ, 8 ମାସ। ଜାଣିବା କେମିତି?
ଆଜ୍ଞା ସାର୍, କେମିତି ଗର୍ଭରେ ପୁଅ ଅଛି କି ଝିଅ ଅଛି?
ଆପଣମାନଙ୍କର ଖନାବଚନ ପ୍ରମାଣ ଦେଉଛନ୍ତି, ଜ୍ୟୋତିଷ ମହାଶୟ କହୁଛନ୍ତି, କହିଲେ ବାଣର ପୃଷ୍ଠେ ଦେଇ ବାଣ ଗର୍ଭର ଶିଶୁ ଗଣି ଆଣ,
କଣ କଣ କହିଲେ? ଗର୍ଭ ଶିଶୁ ଗଣିଆନ, ଗର୍ଭ ଶିଶୁ ଗଣିଆନ।
ନାମ ମାସ କରିଣ ଏକ ଆଠ ହରି ସନ୍ତାନ ଦେଖ।
ଆଠ ହରିଚନ୍ଦନ ଦେଖ, ଆଠ ହରିଚନ୍ଦନ ଦେଖ।
ଆଠ ହରି ସନ୍ତାନ ଦେଖ, ଆଠ ହରି ସନ୍ତାନ ଦେଖ।
ବାଣର ପୃଷ୍ଠେ ଦେଇ ବାଣ, ବାଣ କେତେ?
5।
5। କନ୍ଦର୍ପର ଯେଉଁ 5 ବାଣ, ଅଶୋକ ଅରବିନ୍ଦଞ୍ଚ ତୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ତୁ ପଞ୍ଚତେ କାମଦେବସ୍ୟ ସାୟକା।
ହଁ ହଁ ହଁ।
5 ପୃଷ୍ଠରେ 5 ଲେଖିଲେ କେତେ ହେଲା?
55।
ନାମ ମାସ, ନାମ ହେଲା ମୃଗାବତୀ, 4 ଅକ୍ଷର, ମାସ ହେଲା 8, 8 4 ହେଲା 12, 55ରେ 12 ମିଶା
ନାମ। ହଁ, 4 ଅକ୍ଷର। 8 12
67।
67, 8ରେ ତାକୁ ହରଣ କର,
ହଁ, 67 8 ହେଲେ 8 8 4 64, ଭାଗ ଶେଷ ରହିଗଲା 3।
8 7।
ଭାଗଶେଷ ରହିଲା 3।
3 3।
ଖନାବଚନ ଆପଣ ମାନଙ୍କର ପ୍ରମାଣ ଦେଲେ।
ହଁ, 3 ରହିଲା ଭାଗ, ଭାଗ ଶେଷ।
ବୋଲେ 1 3 5 ରହିଲେ ପୁତ୍ର ଜନ୍ମ ହେବ ଭଲେ,
ପୁତ୍ର ଜନ୍ମ ହେବା ବାଲେ, ପୁତ୍ର ଜନ୍ମ ହେବା ଭଲେ,
2 4 6 ବଳିଲେ କନ୍ୟା ପ୍ରାପ୍ତି ହେବ ତୁଲେ।
କନ୍ୟା ଜନ୍ମ ହୁଏ ଭଲେ, ଜନ୍ମ ହୁଏ ଭଲେ, କନ୍ୟା ଜନ୍ମ ହୁଏ ଭଲେ।
ଆଉ ଯେବେ ରହିବ 0 7 ତେବେ ନାରୀର ଗର୍ଭପାତ।
ସୁନା ସାତ ନାରୀର ଗର୍ଭପାତ, ତେବେ ରହିବା ଗର୍ଭପାତ, ତେବେ ନାରୀର ଗର୍ଭପାତ।
ତାହେଲେ ଭାଗଶେଷ ରହିଲା 3।
3।
ତେଣୁ ଗଣକ କହିଲେ ମଣିମା, ରାଣୀ ମୃଗାବତୀଙ୍କ ଗର୍ଭରେ ପୁଅଟିଏ ଅଛି।
ପୁଅ ହବ ତାର, ପୁଅଟେ ହବ ରାଣୀଙ୍କର।
ଅନେକ ପ୍ରମାଣ ତ ଅଛି ବାପ।
3 ପ୍ରମାଣ ହେଲା ପୁଅ ଆଉ। ହଁ, ପୁଅଟି କୋଉଠି ଜନ୍ମ ହେଲା?
ତେଣୁ ରାଜା ଯେତେବେଳେ ଜାଣିଲେ ମୋର ଔରସଜାତ ସନ୍ତାନ ରାଣୀ ମୃଗାବତୀଙ୍କର ଗର୍ଭରେ ବଢୁଛି, ଚିନ୍ତା କଲେ ମନ ମଧ୍ୟରେ ଯେ ରାଣୀ ମୃଗାବତୀ ମୋତେ ଜଙ୍ଗଲ ବକ୍ଷର ସତ୍ୟ କରେଇଥିଲେ କିଛି ଗୋଟାଏ କ'ଣ ମାଗିବା ପାଇଁ। ଏତେ ଦିନ ବିତିଗଲାଣି, ଇଏ ଏପର୍ଯ୍ୟନ୍ତ ସେ ମୋତେ କିଛି ମାଗି ନାହାନ୍ତି।
ନା।
ତେଣୁ ତୟାର ଦିନ ପ୍ରଭାତ ସମୟରେ ରାଜା ମୃଗାବତୀଙ୍କୁ ଡାକିଲେ, କହିଲେ ମୃଗାବତୀ ଗୋ, ମୃଗାବତୀ ଶୁଣ,
ହଁ। ହଁ। ଡାକିଲେ। ଆସ ଗୋ ମୃଗାବତୀ, ଶୁଣ ଶୁଣ, ଏଇଠି ଶୁଣ ଟିକେ, ମୋ ପାଖକୁ ଆସୁନ।
ଆଜି କାହିଁକି ଇଚ୍ଛା ହେଉଛି ଆମେ ଦୁଇ ଜଣ ପୁଷ୍ପ ଉଦ୍ୟାନକୁ ଟିକେ ବୁଲିବାକୁ ଯିବା।
ହଁ, ଟିକେ ଯିବା। ହଁ।
ଯିବା। ହଉ, ଶୁଣିବେ ଗୁଣିକ ଜନ,
ମାଇରେ
ମୃଗାବତୀଙ୍କୁ ସଙ୍ଗେ ଘେନିଣ
ନା ନା ମାଳିରେ,
ଉଦ୍ୟାନରେ ପ୍ରବେଶିଲେ ଜାଣ।
ନା ନା ମାଳିରେ,
ଉଦ୍ୟାନର ଶୋଭା ଦେଖି ଦେଖି ରାଜା ରାଣୀ ହେଉଛନ୍ତି ସୁଖୀ।
ଧନ ମାଳିରେ, ଧନ ମାଳିରେ।
ଯାଇ ଉଦ୍ୟାନ ମଧ୍ୟରେ ପହଞ୍ଚିଗଲେ, ଡାକିଲେ ମୃଗାବତୀ ଗୋ, ମୃଗାବତୀ, ମୁଁ ତୁମକୁ ବହୁତ ଭଲ ପାଏ।
ହଁ। ମୃଗାବତୀ, ମୃଗାବତୀ,
ସତେ କେମିତି ଭଲ ପାଆନ୍ତି?
କେଳି କଳାନିଧିରେ ଗୋଟାଏ ପଦ।
ଆସୁ। ହୁଁ।
ରାଜା ଶତାନିକ କହୁଛନ୍ତି ମୃଗାବତୀକୁ, ମୋର ପୂର୍ବ ତପ ବଳ
ମୃଗାବତୀ।
କାଳ ପବଲରି ଫଳ ତୁହି କି ମୋ ମାଇ ସ୍ଥାଳି ଭୂଷା ତୁ କୁସୁମ ବାସନା ହାରେ
ପବ ହୀରକର ସନା, ମୁଁ ଆକାଶ
ସନା ମୁଁ ଆକାଶ ତୁକେ ମତେ
ଚନ୍ଦ୍ର ଜୀବ ବନ୍ଧୁ ଜୀବ
ବନ୍ଧୁରେ ଯିବା ବନ୍ଧୁ ଦୟା ତୋକେ ମତେ ମାଳା
ମୋ ହୃଦୟ ମୁଁ କୁସୁମା ତୁବା
କୁସୁମ ତ ବାସନା ହାରେ ହୀରା ସନା।
ମୁଁ ଆକାଶ ଚନ୍ଦ୍ର
ତୋକେ ଚନ୍ଦ୍ର କଳା ଯିବା ବନ୍ଧୁରେ ଯିବା ବନ୍ଧୁ ଦୟା ତୋକେ।
ବନ୍ଧୁ ମୋ ହୃଦୟ ତୁମ ପ୍ରତି। ମୃଗାବତୀ ଗୋ, ମୋର ହୃଦୟର ହାରା ସ୍ୱରୂପ ତମେ, ମୁଁ ତୁମକୁ ବହୁତ ଭଲ ପାଏ।
ଆଜ୍ଞା। ସତେ? ହଁ ହଁ।
ମୃଗାବତୀ, ତୁମେ ମୋତେ କିଭଳି ଭାବରେ ଭଲ ପାଅ?
ଆଜ୍ଞା। କହି ପଦେ।
ହଁ,